କ'ଣ କହିବି ମୁଁ, ମୋତେ ତ ଲାଗେ ମୋର ଏଇଟା ଗୋଟେ ଫ୍ୟାମିଲି ଭଳିଆ, ମାନେ ବହୁତ ପୁରୁଣା ସମ୍ପର୍କ ମୋର ଏଲଜନ୍ ସହିତ, ସ୍ପେଶାଲି ଲୋପା ଆଣ୍ଟିଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଯେବେଠୁ ଭୁବନେଶ୍ୱରରେ ମୁଁ ରହିଛି, ସେବେଠୁ ମୁଁ ବହୁତ ଟ୍ରଷ୍ଟ କରେ ତାଙ୍କୁ, ବହୁତ ବିଶ୍ୱାସ ସହିତ ମୁଁ ତାଙ୍କ ପାଖକୁ ଆସେ। କେବେ କୌଣସି ପ୍ରୋବ୍ଲେମ୍ ବି ହୁଏନି। ଯେମିତିକି ବହୁତ ସାରା, ମାନେ ସେମିତି ତ କହିବା କଥା ନୁହେଁ, ବଟ୍ ବହୁତ ପାର୍ଲର ଏମିତି ଅଛି ଯେମିତିକି ପ୍ରଡ଼କ୍ଟର କେବେ କେବେ ଏପଟ ସେପଟ ହୁଏ, ବଟ୍ ମୁଁ ଜାଣିନି ଏଇଠି ମୋର ଏତେ କାହିଁକି ବିଶ୍ୱାସ। ମୁଁ ଯେବେଠୁ ବି ଆସିଛି ନା ମୋତେ କୌଣସି ଜିନିଷ ପଚାରିବାକୁ ପଡ଼େ ନା କ'ଣ, କିଛି ନାହିଁ। ସେ ଯାହା ବି କୁହନ୍ତି, ମୁଁ ପୁରା ଆଖି ବନ୍ଦ କରିକି ହଁ କହିଦିଏ। ମୋର ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ସବୁକିଛି ମୁଁ ଏଇଠି ହିଁ କରେ। ଆଉ ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି, ଡେଫିନେଟଲି ସେମାନେ ମାନେ ଜାଣିଥିବେ କି ମୁଁ ଏଇଠିକି ହିଁ ଆସେ ସବୁବେଳେ, ଏଲଜନ୍ ହିଁ ଆସେ। ଆଉ ତାଙ୍କର ଆଜି ଆଉ ଗୋଟେ ବ୍ରାଞ୍ଚ ଓପନିଂ ହେଉଛି, ସେଇଟା ମୋ ପାଇଁ ବହୁତ ମାନେ ଭଲ ଖୁସିର କଥା। ଆଉ ସବୁଠୁ ବେଶୀ ବେଶୀ ଖୁସିର କଥା କି ଆଜି ମୋ ବର୍ଥଡ଼େ, ଆଉ ବର୍ଥଡ଼େରେ ହିଁ ତାଙ୍କର ଏଇଟା ଆଜି ତାଙ୍କର ଗୋଟେ ବ୍ରାଞ୍ଚ ଓପନିଂ ହେଉଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କି ତାଙ୍କର ଏମିତି ବ୍ରାଞ୍ଚ ଆହୁରି ବହୁତ ସାରା ଖୋଲୁ, ଆଉ ମୁଁ ବି ସବୁ ବ୍ରାଞ୍ଚରେ ଯାଇକି ଟିକେ ବୁଲିବାଲିକି ଆସେ ଆଉ ଏମିତି ସର୍ଭିସ୍ ନିଏ। ଯଦି ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ବି କହିବି, ଡେଫିନେଟଲି ତାଙ୍କ ପାଖକୁ ଆସନ୍ତୁ, ଏଲଜନ୍ ଆସନ୍ତୁ ଆଉ ସର୍ଭିସ୍ ନିଅନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ।
ଏଇଟା ଏଲଜୋନ୍ର ଥର୍ଡ଼ ସଲନ୍ ଓପନିଂ ହେଇଛି, ତ ଆପଣ ଜାଣିପାରୁଥିବେ ଭଲ ସର୍ଭିସ୍ ଅଛି ବୋଲି ତାଙ୍କର ଡିମାଣ୍ଡ ବଢ଼ୁଛି ବୋଲି ସଲନ୍ ନମ୍ବର ବଢ଼ି ଚାଲିଛି। ତ ଆଜି ପ୍ରୋପ୍ରାଇଟର ଅଛନ୍ତି ଲୋପାମୁଦ୍ରା ଦାସ, ମୋର ରିଲେଟିଭ୍ ବି ହେବେ, ବଟ୍ ତାଙ୍କ କାମ ଭଲ ଅଛି। ଆପଣ ତାଙ୍କର ଫର୍ଷ୍ଟ କେନାଲ ରୋଡ଼ରେ ଷ୍ଟାର୍ଟ କରିଥିଲେ ସଲନ୍ ତାଙ୍କର, ଯେଉଁ ଇନିସିଆଲ୍ ହେଇଥିଲା ଏଲଜୋନ୍ର। ତାପରେ ପଟିଆରେ ଯେହେତୁ ଦେଖିଲେ ତାଙ୍କର ଭଲ ଚାଲିଛି, ତାଙ୍କ ମେକଅପ୍ର ଡିମାଣ୍ଡ ବଢ଼ିଲା ଆଣ୍ଡ ତାଙ୍କ ସର୍ଭିସେସ୍ ଭଲ ଥିଲା ବୋଲି ତାପରେ ପଟିଆରେ ଆଉ ଗୋଟେ ଖୋଲିଲେ। ତ ଏବେ ଥର୍ଡ଼ ଏଇଟା ଖୋଲିଛନ୍ତି। ଏପଟେ ଯେତେ ସବୁ ରେସିଡେନ୍ସିଆଲ ଏରିଆଜ ଅଛି, ତାଙ୍କ ପାଇଁକା ଏଇଟା ଗୋଟେ ଭଲ, କ'ଣ କହିପାରିବି, ଗୋଟେ ମାନେ ସର୍ଭିସ୍ ସେଣ୍ଟର ହେଇଗଲା, because ଏପଟ ଏରିଆରେ ବେଶୀ ଭଲ ମାନେ ବ୍ରାଣ୍ଡେଡ୍ ସଲୋନ୍ସ ନାହିଁ ବିଲକୁଲ।
First store, then second store, then third store. Third store ବି ଭଲ ପାଇବା ମିଳିବ କଷ୍ଟମରମାନଙ୍କ?
ନିଶ୍ଚିତ।
ତ ସୁନ୍ଦର ହେବା ପାଇଁ ପାର୍ଲର ଯିବା ନିହାତି ଦରକାର।
ଆଜିକାଲି ତ ଆପଣଙ୍କୁ ଗ୍ରୁମିଂ ପାଇଁକା ନିହାତି ଦରକାର।
ସବୁ କଷ୍ଟମରଙ୍କୁ କ'ଣ କହିବେ ଆପଣ?
ଡେଫିନେଟଲି ୟାର ସର୍ଭିସ୍ ବହୁତ ଭଲ ରହି ଆସିଛି। ଏଲ୍ ଜୋନ୍ ଏତେ ବର୍ଷ ହେଲାଣି ଷ୍ଟାର୍ଟ କଲେଣି ସେମାନେ 2015-16ରୁ। ଏଇଟା ଥର୍ଡ଼ ସଲନ୍ ଯେହେତୁ ଅଛି, ଥର୍ଡ଼ ଆଉଟଲେଟ୍ ଅଛି, ତ I am sure service ଭଲ ଅଛି ବୋଲି ନମ୍ବର ଅଫ୍ ସଲନ୍ସ ବି ବଢ଼ି ଚାଲିଛି। ତ ଆଗକୁ ଆହୁରି ଆଶା କରୁଛି ଆହୁରି ଭଲ ରହୁ ସର୍ଭିସ୍ ଆଉ ଆଗକୁ ଆହୁରି ସଲନ୍ ଖୋଲନ୍ତୁ।
ମୁଁ ଲୋପାମୁଦ୍ରା ଦାସ, ଏଲଜୋନ୍ ୟୁନିସେକ୍ସ ସଲନ୍ର ଓନର୍।
ଏଲଜନ୍।
ୟୁନିସେକ୍ସ ସଲନ୍।
ୟୁନିସେକ୍ସ ସଲନ୍ର ଏଇଟା ତୃତୀୟ ଷ୍ଟୋର।
ତୃତୀୟ ଷ୍ଟୋର୍ ଏଇଟା।
କ'ଣ କହିବେ, ଆଜି ଆପଣଙ୍କର ଓପନିଂ ହେଲା ନ୍ୟୁ ଷ୍ଟୋର?
ଆକ୍ଚୁଆଲି କହିବା କି ଆମ ସର୍ଭିସକୁ ତ କ୍ଲାଏଣ୍ଟସ୍ ମାନେ ବହୁତ ଆଗରୁ ବହୁତ ଭଲ ବହୁତ ଅଧିକା ଭଲ ପାଇବା ଦେଇ ଆସିଛନ୍ତି, ସବୁବେଳେ ପସନ୍ଦ କରିଛନ୍ତି। ଫିଡ଼ବ୍ୟାକ୍ସ ୱାର୍ଡ଼ ଅଫ୍ ମାଉଥରେ ହିଁ ଏଇଟା ଚାଲେ। ଆଉ ସମସ୍ତେ ବହୁତ ସବୁବେଳେ ଷ୍ଟ୍ରଙ୍ଗ ଫିଡ଼ବ୍ୟାକ୍ ଆଉ ଷ୍ଟ୍ରଙ୍ଗ ରିଭ୍ୟୁଜ୍ ବହୁତ ଭଲ ଦେଇଛନ୍ତି, ଖୁସି ହେଇଛନ୍ତି। ଆଉ ଆମେ ସେଇଟା ହିଁ ଚେଷ୍ଟା କରୁଛୁ କି ତାଙ୍କୁ ସର୍ଭିସ୍ ଭଲ ଦେଇ ଆସୁଛୁ ଆଉ ଦେଉଥିବା। ଆଉ ଏବେ ଥର୍ଡ଼ ଷ୍ଟୋର୍ ଓପନିଂରେ ବହୁତ ବଢ଼ିଆ ବଢ଼ିଆ ଆମେ ଅଫର୍ସ ବି ରଖିଛୁ ତାଙ୍କ ପାଇଁ, ବହୁତ ଏକ୍ସାଇଟିଂ ଅଫର୍ସ। ପୂଜା ଆଗକୁ ଅଛି, ଆମ ପ୍ଲାନିଂ ଥିଲା ପୂଜା ପୂର୍ବରୁ ଏଇଟାକୁ ଓପନ୍ କରିଦେବୁ ଆଉ ଆମେ କରିଦେଇଛୁ। ଆଉ ସେମାନେ, ମୁଁ କହିବି ତାଙ୍କୁ କି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ଗୁଡ଼ା ବହୁତ ଜିନିଷ ତାଙ୍କ ପାଇଁ ଏକ୍ସାଇଟିଂ ଅଛି। ବହୁତ ମସିନାରିଜ୍ ନୂଆ ଆଡ଼୍ ହେଇଛି, ଯେଉଁଥିରେ କି ତାଙ୍କୁ ଭଲ ସ୍କିନ୍ ଟ୍ରିଟମେଣ୍ଟ ମିଳିପାରିବ, ହେୟାର ଟ୍ରିଟମେଣ୍ଟ ମିଳିପାରିବ, ଆଉ ସବୁ ଜିନିଷ ଉପରେ ଆମେ ଫୋକସ୍ କରୁଛୁ।
ନମସ୍କାର, ମୁଁ ହେଉଛି ଶାସ୍ତ୍ରୀ ପଦ୍ମାସନା ଦାସ। ପ୍ରଫେସନ୍ ମୋର ହେଉଛି ଅକଲ୍ଟ ସାଇନ୍ସ ମାଷ୍ଟର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ତୃତୀୟ ଷ୍ଟୋର ଉଦ୍ଘାଟନ ଦିବସରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ। ତୃତୀୟ ଷ୍ଟୋର୍ କ'ଣ କହିବି, ମାନେ ଦେଖିପାରୁଛନ୍ତି, ଥର୍ଡ଼ ଷ୍ଟୋର୍ କହୁଛନ୍ତି, that means ଏତେ ପପୁଲାରିଟି ଯେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିଲା। ତ ଏଲଜୋନ୍ is the best.
First ଷ୍ଟୋରକୁ ଦର୍ଶକ କଷ୍ଟମର ବହୁତ ଭଲ ପାଇବା ଦେଇଥିଲେ, ସେକେଣ୍ଡ
ଆଜ୍ଞା ହଁ, ପପୁଲାରିଟି ସେତେ ଅଛି ବୋଲି ହିଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ତିନିଟା ହେଲା। ଭଗବାନ କରନ୍ତୁ 300ଟା ବି ହେଇଯିବ ଆ ଭିତରେ।
ବହୁତ ସାରା ପାର୍ଲର ଯେହେତୁ ଅଛି, ଏଇ ପାର୍ଲର ପାଇଁ ଆପଣ କ'ଣ କଷ୍ଟମରଙ୍କୁ କ'ଣ ଆବେଦନ କରିବେ, କ'ଣ କହିବେ?
ଦେଖନ୍ତୁ, ପାର୍ଲର ବହୁତ ଅଛି, ତାହେଲେ ଆଫୋର୍ଡ ପ୍ରଡକ୍ଟସ୍ ଉପରେ ଯେଉଁ ଆମର ଅଛି କମ୍ପ୍ରମାଇଜ୍ କରିବୁନି, ସେଇଟା ବହୁତ ମ୍ୟାଟର୍ କରୁଛି। ଏଠି ବେଷ୍ଟ ଆପଣ ପାଇବେ, ଚାହେ ସେ କଲେଜ ଷ୍ଟୁଡେଣ୍ଟ ହଉ, ଚାହେ ଯେତେ ସେ ରିଚ୍ ବି ହଉ, ଆଫୋର୍ଡ କରିପାରିବ, ଯେଉଁଟା ମ୍ୟାଟର୍ ବେଶୀ କରୁଛି। ପ୍ରଡକ୍ଟସ୍ ଉପରେ ଆମର ବହୁତ ମାନେ କ୍ୱାଲିଟି ପ୍ରଡକ୍ଟ ଦିଆହେଉଛି।
ପ୍ରଡକ୍ଟ କ'ଣ କ'ଣ ରଖୁଛନ୍ତି? ସ୍ପା ପାଇଁ କ'ଣ ପ୍ରଡକ୍ଟ ରଖୁଛନ୍ତି? ମେନିକ୍ୟୁର ପେଡିକ୍ୟୁର ପାଇଁ କ'ଣ ରଖୁଛନ୍ତି? ପ୍ରଡକ୍ଟ କେଉଁ ଟାଇପ୍ର ୟୁଜ୍ କରୁଛନ୍ତି?
ସେଇଟା ତ ମ୍ୟାଡ଼ାମ୍ କହିପାରିବେ ଓଭିୟସଲି ତାଙ୍କ ପ୍ରଡକ୍ଟସ୍ ଉପରେ, କିନ୍ତୁ ହଁ, ସବୁତକ ନ୍ୟାଚୁରାଲ୍ ପ୍ରଡକ୍ଟସ୍, କ୍ୱାଲିଟି ବେଷ୍ଟ, ସେ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବି, କାରଣ ମୁଁ ନିଜେ ୟୁଜ୍ କରୁଛି।
ଆଜ୍ଞା ଦେଖନ୍ତୁ, ଲୋପାମୁଦ୍ରା ମ୍ୟାଡ଼ାମ୍ କହିଲେ ଓଡ଼ିଶା କ'ଣ ଆମ ଦେଶ ଜାଣିଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ଏତେ ଘରେ ଘରେ ପରିଚିତ ଯେ କି ଏଇ ଯେଉଁ ପାର୍ଲର ବିଜନେସ୍ଟି ମ୍ୟାଡ଼ାମ୍ କରିଛନ୍ତି, ଯେ କି ଜଣେ ସାଧାରଣ ମଣିଷଟି ଆସିଲେ ମଧ୍ୟ, ଲେଡ଼ିଟି ଆସିଲେ ମଧ୍ୟ, ତ ମ୍ୟାଡ଼ାମଙ୍କ ପାଖରେ ସେ ଅତି ସୁନ୍ଦର ବ୍ୟୁଟିଫୁଲ୍ ହେଇକିରି ସେ ଘରକୁ ଫେରୁଛି।